ଆଖି ବୁଜିଲେ କେସିଙ୍ଗା ଥାନା ଜାତୀୟ ରାଜପଥ 26 ହସ୍ପିଟାଲ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହିଳା ଅଞ୍ଜୁଳା। ତେବେ ଇଏ ହେଉଛି ଏକ ଦୁଃଖଦ ଖବର, ଯାହା ସୂଚନା ମିଳିଛି। ଗତକାଲି କେସିଙ୍ଗା ଥାନା ଜାତୀୟ ରାଜପଥ 26 ହସ୍ପିଟାଲ ସମ୍ମୁଖରେ ଏକ କାର୍ ରାସ୍ତାକଡ଼ ବିକାଳି ମହିଳା ତଥା ପରିବା ବିକାଳିଙ୍କ ଉପରେ ଚଢ଼ିଯାଇଥିଲା କାର୍। ଫଳରେ ଅଞ୍ଜୁଳା ନାମ୍ନୀ ମହିଳା ପରିବା ବିକାଳି ଗୁରୁତର ଆହତ ହୋଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେସିଙ୍ଗା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଯାହା ସୂଚନା ଆସିଛି, ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ଅଞ୍ଜୁଳା ନାମ୍ନୀ ମହିଳା ସେ ଆଖି ବୁଜିଛନ୍ତି। ଆଉ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି କେସିଙ୍ଗା ଅଞ୍ଚଳରେ। ଦୁଃଖଦ ଖବର ଯାହା ଜଣାପଡ଼ିଛି, ଆହତ ମହିଳାଙ୍କୁ କେସିଙ୍ଗା ହସ୍ପିଟାଲରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଆଉ ତାପରେ ଜିଲ୍ଲା ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୁରୁତର ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଦୁଃଖଦ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତକାଲି ଏ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ଏ ଯେଉଁ ଅଞ୍ଜୁଳା ନାମ୍ନୀ ମହିଳା ଗୁରୁତର ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।